ଗଞ୍ଜାମ ଛତ୍ରପୁର ନିକଟରେ ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ଛତ୍ରପୁର ଏବଂ ଗଞ୍ଜାମ ଷ୍ଟେସନ ମଧ୍ୟରେ ମାଲବାହୀ ଟ୍ରେନ୍ ଦୁଇ ଇଞ୍ଜିନ୍ ଲାଇନଚ୍ୟୁତ। ବିଶାଖାପାଟଣାରେ କିଛି ଯାତ୍ରୀବାହୀ ଟ୍ରେନ୍ ଅଟକିଥିବା ସୂଚନା। ଉପକୂଳରେ କାଳବୈଶାଖୀର ତାଣ୍ଡବ। ଟ୍ୱିନ୍ ସିଟିରେ ପ୍ରବଳ ଝଡ଼ ପବନ ଏବଂ ଘଡ଼ଘଡ଼ି ସହିତ ଲାଗି ରହିଛି ବର୍ଷା। ଢେଙ୍କାନାଳ, ଖୋର୍ଦ୍ଧା ସମେତ ବିଭିନ୍ନ ସ୍ଥାନରେ ବି ବହୁଛି 40ରୁ 50 କିଲୋମିଟର ବେଗରେ ପବନ। ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ମିଳିଛି ଆଶ୍ୱସ୍ତି। ଆସନ୍ତା 29ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପାଇଁ ଆଡମିସନ ପ୍ରକ୍ରିୟା। ନାମଲେଖା ଲାଗି ଆବେଦନ କରିପାରିବେ ମ୍ୟାଟ୍ରିକରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ। ସାଇନ୍ସ ପୋର୍ଟାଲ ଜରିଆରେ କରିପାରିବେ ଆବେଦନ। ସାରା ଦେଶରେ କ୍ଷୀର ଓ କ୍ଷୀରଜାତ ସାମଗ୍ରୀର ହେବ ଯାଞ୍ଚ। ଅପମିଶ୍ରଣ ରୋକିବାକୁ କ୍ଷୀର, ଦହି, ଘିଅ, ଛେନା, ପନିର, ଖୁଆ, ଆଇସ୍କ୍ରିମ୍ର ପରୀକ୍ଷା କରିବ ଏଫ୍ଏସ୍ଏସ୍ଏଆଇ। ଦେଶର ସବୁ ଜିଲ୍ଲାରୁ ସାମ୍ପଲ ସଂଗ୍ରହ ସହିତ କରାଯିବ ଯାଞ୍ଚ। ନୂଆ ସଂସଦ ଭବନ ଉଦ୍ଘାଟନକୁ ତେଜିଲା ରାଜନୀତି। ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରାନଯିବା ସତ୍ତ୍ୱେ ବିଜେଡି ଯୋଗ ଦେଉଥିବାରୁ କଂଗ୍ରେସର ପ୍ରଶ୍ନ, ଏବେ କୁଆଡ଼େ ଗଲା ଭଉଣୀ ପ୍ରେମ? ବିଜେଡିର ଉତ୍ତର, ଏଥିରେ ରାଜନୀତି ଠିକ୍ ନୁହେଁ। ବିଜେଡିର ନିଷ୍ପତ୍ତିକୁ ବିଜେପିର ସ୍ୱାଗତ। ନୟାଗଡ଼ ମହୁରଚାଲିଆ ବେଆଇନ ଖଣି ଖନନ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଚାକିରିରୁ ନିଲମ୍ବିତ ହେଲେ ଛଅ ଅଧିକାରୀ। ଦୁଇ ଆର୍ଆଇ ଏବଂ ଦୁଇ ସେକ୍ସନ ଅଫିସର ସସ୍ପେଣ୍ଡ। ମାତ୍ରାଧିକ ଖଣି ଖନନ ଅଭିଯୋଗରେ 11 ଜଣଙ୍କ ନାଁରେ ହୋଇଥିଲା ମାମଲା। ବହୁଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡରେ ଆଜି ଚାର୍ଜସିଟ୍ ଦାଖଲ କରିପାରେ କ୍ରାଇମବ୍ରାଞ୍ଚ। ଘଟଣାକୁ ଆସନ୍ତା 28ରେ 120 ଦିନ ପୂରୁଥିଲେ ବି ଏଯାଏଁ ଚାର୍ଜସିଟ୍ ଦାଖଲ ହୋଇନଥିବାରୁ ନାନା ପ୍ରଶ୍ନ। ସନ୍ଦେହ ଘେରରେ ମର୍ଡରର ମୋଟିଭ। ପୁରୀରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ 2 ଦିନ ଧରି ଚିଲିକା ସହିତ ଚିଲିକାର ସମୁଦ୍ର ମୁହାଣରେ କରିବେ ଅନୁଧ୍ୟାନ। ଦୟା ଏବଂ ଭାର୍ଗବୀ ନଦୀର ସ୍ଥିତି ମଧ୍ୟ ପରଖିବେ ବିଶେଷଜ୍ଞ ଟିମ୍। ଦିଲ୍ଲୀର ପୂର୍ବତନ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଗୁରୁତର ଅସୁସ୍ଥ। ଜେଲ୍ ବାଥରୁମ୍ରେ ପଡ଼ିଯିବାରୁ ସଫଦରଜଙ୍ଗ ହସ୍ପିଟାଲରେ ଚିକିତ୍ସା। ସପ୍ତାହ ଭିତରେ ଦ୍ୱିତୀୟ ଥର ଡାକ୍ତରଖାନାରେ ଭର୍ତ୍ତି। ବର୍ଷେ ହେଲାଣି ଅଛନ୍ତି ଜେଲ୍ରେ।